କର୍ମ କରିବା, ଅତ୍ୟାଚାର କରିବା ବିଜେପି ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ମହିଳାମାନଙ୍କୁ ସୁରକ୍ଷା ଦିଅ, ଏ ମହିଳାମାନଙ୍କ ନିର୍ଯାତନା ବନ୍ଦ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର।
ରାଜ୍ୟେ ଦିନୁ ଦିନକେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛେ। ମହିଳା ଇହାଦେ ନିଜକେ ଅସୁରକ୍ଷିତ ମନୁଛେ। ଏନ୍ତା ସ୍ଥିତିନେ ମହିଳାମାନଙ୍କର ଲାଗି ଘରୁ ବାହାରିବାର ମୁସ୍କିଲ ହେଇପଡ଼ିଛେ। ଯେନ୍ଟାକେ ନେଇକରି ବିଜୁ ଜନତା ଦଳ ତରଫନୁ ଉଦ୍ବେଗ ପ୍ରକାଶ ପାଇବାର ସାଙ୍ଗେ ଡିଜିଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। 8 ଦଫା ଦାବିପତ୍ରରେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର ଅଟକାବାର ନେଇକରି କଠୋର ପଦକ୍ଷେପ ନେବା ଲାଗି ଅନୁରୋଧ କରାଯାଇଛି। ବରଗଡ଼ରେ ବିଜୁ ଜନତା ଦଳ ମହିଳା ଶାଖା ଆଡ଼ୁ ଏସ୍ପିଙ୍କର ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେଡି ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଗୋଟିଏ ର୍ୟାଲି ଏସ୍ପି ଅଫିସକେ ପହଞ୍ଚିକରି ଦାବିପତ୍ର ଦେଇଥିଲା। ପୂର୍ବତନ ମନ୍ତ୍ରୀ ରୀତା ସାହୁ, ନୀଲକୁମାରୀ ନାୟକ, କଳ୍ପନା ମାଝୀ ସାଙ୍ଗେ ବହୁତଟେ ସଦସ୍ୟା ସାମିଲ ଥିଲେ।
ଓଡ଼ିଶାରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ସେ ଦୁଷ୍କର୍ମକାରୀ, ମହିଳାମାନଙ୍କର ହତ୍ୟାକାରୀ, ନାବାଳିକାମାନଙ୍କର ଦୁଷ୍କର୍ମକାରୀ, ଗଣଦୁଷ୍କର୍ମକାରୀ, ମହିଳା ଦହନକାରୀ, ମହିଳା ନିର୍ଯାତନାକାରୀ ଯେଉଁ ସାର୍ଟିଫିକେଟ୍ ପାଇସାରିଲେଣି ଓଡ଼ିଶା ସରକାର, ଏବଂ ସେଇ ସାର୍ଟିଫିକେଟ୍, ଦୁଷ୍କର୍ମକାରୀ ସାର୍ଟିଫିକେଟ୍ ଛାତିରେ ଧରି ଆଜି ସରକାର ବୁଲୁଛନ୍ତି, ତାଙ୍କୁ ଲଜ୍ଜା ଲାଗୁନାହିଁ ଓଡ଼ିଶାର ସରକାରଙ୍କୁ ଯେ ଦୀର୍ଘ 15 ମାସ ହେଲା ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି? କାଲି ମଧ୍ୟ ଆପଣମାନେ ଦେଖିଥିବେ, ବାଲି ହରଚଣ୍ଡୀ ପୀଠରେ ତାଙ୍କର ପୁରୁଷ ବନ୍ଧୁକୁ ବାନ୍ଧି ଦେଇକିରି ଗୋଟେ ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ତ ଏ ସରକାର ଚେଇଁବେ କେବେ? ଏ ସରକାର ନିଦରୁ ଉଠିବ କେବେ? ତାଙ୍କର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ମହିଳାମାନେ ଆଜି ଗଣଦୁଷ୍କର୍ମ, ଶିଶୁମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ଭରତପୁରରୁ ନେଇକରି ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ମହିଳା ସୁରକ୍ଷିତ ନାହାନ୍ତି। ହାଇସ୍କୁଲରେ, ସ୍କୁଲରେ, କଲେଜରେ ସୁରକ୍ଷିତ ନୁହନ୍ତି। ନିଜର ପୁରୁଷ ବନ୍ଧୁ ପାଖରେ ସୁରକ୍ଷିତ ନୁହନ୍ତି। ଆଜି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷିତ ନାହାନ୍ତି। ତାହେଲେ ଏ ସରକାରକୁ କ'ଣ କହିବା? ଦୁଷ୍କର୍ମକାରୀ, ଅତ୍ୟାଚାରୀ, ମହିଳା ହତ୍ୟାକାରୀ, ମହିଳାଙ୍କ ନିର୍ଯାତନାକାରୀ ବିଜେପି ସରକାର, ଏଇଟା ତାଙ୍କର ସାର୍ଟିଫିକେଟ୍ ଆଜି ଦିଆହେଉଛି। ସାର୍ଟିଫିକେଟ୍ କେବଳ ଓଡ଼ିଶା ଦେଉନି, ତାଙ୍କର ବସ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓଡ଼ିଶାକୁ ଦେଲେ ଯେ ଏଇଟା ଗୋଟେ ଦୁଷ୍କର୍ମକାରୀ ସରକାର, ରେପିଷ୍ଟ ସରକାର, ତେଣୁ ଓଡ଼ିଶାକୁ ଯାଅ ନାହିଁ। ତ ଏଇ ସାର୍ଟିଫିକେଟ୍ ଧାରୀ ସରକାର ଆଜି ଭାରତ ବର୍ଷରେ ଆମର ମୁଣ୍ଡକୁ ତଳ କରିଦେଇଛନ୍ତି, ପୃଥିବୀରେ ଆମକୁ ମୁଣ୍ଡକୁ ତଳ କରିଦେଇଛନ୍ତି ଲଜ୍ଜାରେ। ଏବଂ ସେହି ବେଲଜ୍ଜା ସରକାରକୁ ଆଜି ଚେତେଇବା ପାଇଁ ସାରା ଓଡ଼ିଶାରେ ବିଜୁ ମହିଳା ଜନତା ଦଳ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ ଆଜି ଆମେ ଦାବିପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ଯଦି ମହିଳା ନିର୍ଯାତନା କମ୍ ନ ହୁଏ, ଯଦି ସରକାର ନିଦରୁ ନ ଉଠନ୍ତି, ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ନ ରଖନ୍ତି, ମହିଳାମାନଙ୍କର ଦୁଷ୍କର୍ମ, ହତ୍ୟା, ଆତ୍ମଦାହ ଯଦି ବନ୍ଦ ନ ହୁଏ, ତାହେଲେ ବିଜୁ ମହିଳା ଜନତା ଦଳ ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ରାଜରାସ୍ତାରେ ହଜାର ହଜାର ସଂଖ୍ୟା ମହିଳାଙ୍କୁ ନେଇ ଆନ୍ଦୋଳନ କରିବ। କାରଣ ମହିଳାମାନଙ୍କର ତାଙ୍କର ଭାବାବେଗ ଯେ ଆମେ ଆମର ଝିଅକୁ ସ୍କୁଲକୁ କେମିତି ପଠେଇବୁ, ଆମର ଝିଅ ସ୍କୁଲରେ ସୁରକ୍ଷିତ ନୁହଁ। ଆମ କେଉଁଠିକି ବୁଲି କେମିତି ଯିବୁ ଯେଉଁଠି ଆମର ମହିଳା ସୁରକ୍ଷିତ ନୁହଁ? ତ ଆଜି ଚାରିଆଡ଼େ ଗୋଟେ ଅସୁରକ୍ଷିତ ଭାବନା ମହିଳାଙ୍କ ଭିତରେ। ତେଣୁ ସରକାର ନିଦରୁ ଉଠନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରୁ, ଏବଂ ସେଇ ନିଦରୁ ଉଠିଲା ପରେ ଦେଖନ୍ତୁ କ'ଣ ଚାଲିଛି ଓଡ଼ିଶାରେ। ଦୁଷ୍କର୍ମ, ଅତ୍ୟାଚାର, ଆତ୍ମଦାହ, ମହିଳାମାନଙ୍କୁ ହତ୍ୟା, ନିର୍ଯାତନା ବଢ଼ି ଚାଲିଛି। ତେଣୁ ଦୁଷ୍କର୍ମକାରୀ ସରକାରକୁ ଆମେ ନିଦରୁ ଚେତେଇବା ପାଇଁ ଆଜି ଓଡ଼ିଶାର ସବୁ ଏସ୍ପି ଅଫିସରେ ଦାବିପତ୍ର, ମେମୋରାଣ୍ଡମ୍ ଦିଆହେଇଛି। ଯଦି ସରକାର ନ ଉଠୁଛନ୍ତି, ତାହେଲେ ବିଜୁ ମହିଳା ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ମହିଳାକୁ ସର୍ବାଗ୍ରେ ରଖିଥିଲେ, ମହିଳା ସଶକ୍ତିକରଣ ଓଡ଼ିଶା ଉଦାହରଣ ସୃଷ୍ଟି କରିଥିଲା, ସେଇ ମହାପୁରୁଷଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି ବିଜୁ ମହିଳା ଜନତା ଦଳ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ମହିଳାର ନ୍ୟାୟ ପାଇଁ, ସୁରକ୍ଷା ପାଇଁ।